ଫ୍ରେଣ୍ଡସ୍, ଏହି ଏକ ଆଖି ନଡ଼ିଆ ସହାୟତାରେ ଆପଣ କିଭଳି ସହଜରେ କାହାକୁ ବଶୀକରଣ କ୍ରିୟା କରିପାରିବେ ଏବଂ ଆପଣଙ୍କର ଦାରିଦ୍ର୍ୟତାର ଯେଉଁ ରୂପରେଖ ଅଛି ତାକୁ ବଦଳାଇକିରି ନିଜର ଧନ ବୃଦ୍ଧି କରିପାରିବେ, ସେ ପାଇଁ ଚମତ୍କାର ତଥ୍ୟ ମୁଁ ଏଇ କ୍ଷୁଦ୍ର ଭିଡ଼ିଓଟିରେ କହିବି। ତେବେ ସାଧାରଣତଃ ନଡ଼ିଆର ତିନୋଟି ଆଖି ଥାଏ, ମାତ୍ର ଏକ ଆଖି ନଡ଼ିଆ ଟିକେ ବିରଳ। କିନ୍ତୁ ଖୋଜିଲେ ଏଇ ଏକ ଆଖି ନଡ଼ିଆଟି ଚାଷୀ କିମ୍ବା ବେପାରୀମାନଙ୍କ ଠାରୁ ମିଳିଥାଏ। ଏଇ ଏକ ଆଖି ନଡ଼ିଆରେ ଶିବଙ୍କର ସ୍ୱରୂପ ତ୍ରିନେତ୍ର ବିଦ୍ୟମାନ ଥାଏ ବୋଲି ଆମର ବିଶ୍ୱାସ କରାଯାଏ ଏବଂ ଏଥିରେ ଲକ୍ଷ୍ମୀ ଗଣେଶଙ୍କର ମଧ୍ୟ ବାସସ୍ଥାନ ରହିଥାଏ, ଯେଉଁଥିପାଇଁ କି ଏହାକୁ ପୂଜନ କଲେ ବ୍ୟକ୍ତିର ଅନେକ ଧନ ବୃଦ୍ଧି ଘଟିଥାଏ। ତେବେ ଏଥିରେ ଆପଣ ବଶୀକରଣ କ୍ରିୟାଟିକୁ କିଭଳି କରିବେ ଏବଂ ଧନ ବୃଦ୍ଧି କିଭଳି କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସୁ ନଜର ପକାଇବା ଆମେ ଧନ ବୃଦ୍ଧି କରିପାରିବା ଏବଂ ତାରି ପରେ ପରେ ଏ ବଶୀକରଣ କ୍ରିୟାଟିକୁ ମଧ୍ୟ କହିବି। ତେବେ ଆପଣ ଧନ ବୃଦ୍ଧି ପାଇଁକା ଏଇ ପ୍ରଥମେ ଏକ ଆଖି ନଡ଼ିଆଟିକୁ ଆଣିବେ। ଆଣିକରି ସେଇ ନଡ଼ିଆର ଆଖିଟିକୁ ଛାଡ଼ି ଦେଇକରି ତା'ର ଅନ୍ୟ ସ୍ଥାନରେ କୁଙ୍କୁମ ଏବଂ ଗୋରୋଚନା ସହାୟତାରେ ଏବଂ ଡାଳିମ୍ବ କାଠିରେ ଆପଣ ଏଇ ଶ୍ରୀଂ ଶବ୍ଦଟିକୁ ଲେଖିବେ। ଯେଉଁଟା ଲେଖିବେ ମୁଁ ବି ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଏଇଗୁଡ଼ିକୁ ଆପଣ କୁଙ୍କୁମ ଗୋରୋଚନା ମିଶାଇକରି ଡାଳିମ୍ବ କାଠି ସହାୟତାରେ ସେଇ ଏକ ଆଖି ଥିବା ନଡ଼ିଆ ଉପରେ ଆପଣ ଲେଖିବେ। ଲେଖି ସାରିଲା ପରେ ନାଲି କପଡ଼ାରେ ତାକୁ ଗୁଡ଼େଇ ଦେବେ। ଗୁଡ଼େଇକିରି ତେବେ ଯେତେବେଳେ ଗୁଡ଼େଇବେ, ତା'ର ଆଖିଟିକୁ ଉନ୍ମୁକ୍ତ ରଖି ଘୋଡ଼େଇବେ, ଆଖି ମିଶାଇକିରି ଘୋଡ଼େଇବେନି। ତାକୁ ଗୁଡ଼େଇ ସାରିକିରି ନିଜର ପବିତ୍ର ପୂଜା ସ୍ଥାନରେ ରଖିବେ। ରଖିକିରି ଦୈନିକ 108 ଲେଖା ଏହି ମନ୍ତ୍ର, ଯେଉଁଟା ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ଆବୃତ୍ତି କରୁଛି, ଆପଣ ଏହାକୁ 108 ଲେଖା ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ସ୍ୱରୂପାୟ ଏକ ଆଖି ନାରିକେଳାୟ ନମଃ। ମୁଁ ମନ୍ତ୍ରଟିକୁ ଆଉ ଥରେ ପଢ଼ୁଛି: ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ସ୍ୱରୂପାୟ ଏକ ଆଖି ନାରିକେଳାୟ ନମଃ। ଏହି ମନ୍ତ୍ରଟିକୁ ଆପଣ 108 ଦୈନିକ ଆପଣ ସେଇ ଏକ ଆଖି ନଡ଼ିଆରେ ଫୁଲଚନ୍ଦନ ଦେଇ, ଧୂପ ଦେଇ ଆପଣ ତାକୁ ପୂଜା କରିବେ। ତେବେ ଆପଣ ଯେଉଁ ପ୍ରଥମ ପୂଜା କରିବେ, ସିଏ ଆପଣଙ୍କର ଶୁଭ ମୁହୂର୍ତ୍ତରେ, ହୋଲି ହେଉ, ଦୀପାବଳି ହେଉ କିମ୍ବା ଦଶହରା ହେଉ, ଏଇଭଳି ପବିତ୍ର ଦିନମାନଙ୍କରେ ଆଣିବେ। ଯଦି ସେଭଳି ପବିତ୍ର ଦିନ ଆପଣଙ୍କ ଠାରୁ ବହୁତ ଦୂରରେ ଥାଏ, ତେବେ ଯେକୌଣସି ଗୁରୁବାର ମଧ୍ୟ ଆପଣ ଆଣିକିରି ଏଇ ଏକ ଆଖି ନଡ଼ିଆକୁ ଏଇଭଳି ପ୍ରକାର ପୂଜା କଲେ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଦାରିଦ୍ର୍ୟ ଅବସ୍ଥାର ପରିବର୍ତ୍ତନ ଘଟିବ। ଆପଣଙ୍କ ପାଖକୁ ବିଭିନ୍ନ ଦିଗରୁ ଅର୍ଥ ଆସିବାର ମାର୍ଗ ସବୁ ଉନ୍ମୋଚନ ହେବ। ତେବେ ଏହା ତ ଗଲା ଆପଣଙ୍କର ଧନ ବୃଦ୍ଧି କିଭଳି କରିପାରିବେ ଏଇ ଏକ ଆଖି ନଡ଼ିଆ ସହାୟତାରେ। ଏବେ ଆସୁ ନଜର ପକାଇବା ଆପଣ ଏଇ ଏକ ଆଖି ନଡ଼ିଆ ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ। ଇଏ ବଶୀକରଣ, ସମ୍ମୋହନ ଏବଂ ଅନ୍ୟାନ୍ୟ ତନ୍ତ୍ରକ୍ରିୟା ଦିଗରେ ମଧ୍ୟ ଏହି ଏକ ଆଖି ନଡ଼ିଆର ବହୁତ ଭୂମିକା ଅଛି। ତେବେ ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହିଁବେ, ସେଇ ବ୍ୟକ୍ତିଠାରୁ ଏଇ ଏକ ଆଖି ନଡ଼ିଆଟିକୁ ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ ଶୁକ୍ରବାର ଦିନ। ତେବେ ଯଦି ବ୍ୟକ୍ତି ପାଖରେ ଏଇ ଏକ ଆଖି ନଡ଼ିଆଟି ଥାଏ, ପୁରୁଷ ନାରୀ ଯେକୌଣସି କ୍ଷେତ୍ରରେ ଆପଣ ତାଙ୍କଠାରୁ ଏଇ ଏକ ଆଖି ନଡ଼ିଆଟି ସହଜରେ ଗ୍ରହଣ କରିପାରିବେ ବିଭିନ୍ନ ପ୍ରକାର କଥା କହିକିରି। ତେବେ ଯଦି ତାଙ୍କ ପାଖରେ ଏ ଏକ ଆଖି ନଡ଼ିଆଟି ନଥାଏ, ତେବେ ଆପଣଙ୍କୁ ପ୍ରଥମେ ଏ ଏକ ଆଖି ନଡ଼ିଆଟିକୁ ସଂଗ୍ରହ କରି ତାଙ୍କୁ କୌଣସି କଥା ଛଳରେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କିଭଳି କଥା କହିକି ତାଙ୍କୁ ପ୍ରଥମେ ନଡ଼ିଆଟିକୁ ଦେବେ ଏବଂ ତାଙ୍କୁ ପାଖରେ ରଖିବା ପାଇଁ କହିବେ ଏବଂ ଆପଣ ପୁନରାୟ ତାଙ୍କଠାରୁ ତାଙ୍କରି ହାତରୁ କୌଣସି ଶୁକ୍ରବାର ଦିନ ମାଗିକିରି ଆପଣ ଏଇ ନଡ଼ିଆଟିକୁ ତାଙ୍କଠାରୁ ଆଣିବେ। ଅର୍ଥାତ୍ ଆମର ଏଇ ତନ୍ତ୍ର ଏକମାତ୍ର ଉଦ୍ଦେଶ୍ୟ ରହୁଛି, ଆପଣ ଶୁକ୍ରବାର ଦିନ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହିଁବେ, ସେଇ ବ୍ୟକ୍ତିଙ୍କର ହାତରୁ ଆପଣ ଏଇ ଶୁକ୍ରବାର ଦିନ ଏଇ ଏକ ଆଖି ନଡ଼ିଆକୁ ପ୍ରଥମେ ସଂଗ୍ରହ କରିବାର ଅଛି। ତେଣୁ ଆପଣ ତାକୁ ଯେକୌଣସି ଉପାୟରେ ବି କରିପାରନ୍ତୁ, ତାଙ୍କ ପାଖରେ ଥାଉ କିମ୍ବା ଆପଣ ତାଙ୍କୁ ଦେଇକିରି ତାଙ୍କଠାରୁ ଆଣିପାରନ୍ତୁ, ଯେମିତି ଆପଣ କରିପାରିବେ। ଏତିକ ଆପଣ ତାଙ୍କଠାରୁ ଶୁକ୍ରବାର ଆଣି ସାରିଲା ପରେ ପରବର୍ତ୍ତୀ କ'ଣ କରିବେ ଶୁଣନ୍ତୁ। ମୁଁ ଗୋଟିଏ ଛୋଟିଆ ମନ୍ତ୍ର କହୁଛି। ସେ ମନ୍ତ୍ରଟିକୁ ଆପଣ 11 ମାଳା ଜପ କରି ସିଦ୍ଧ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କର ଏମିତି, ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ ଏବଂ ମୋର ଆବୃତ୍ତିକୁ ମଧ୍ୟ ଶୁଣନ୍ତୁ। ଓଁ ନମୋ କ୍ଷିପ୍ତ କାମିନୀ ମମ ଅମୁକାୟ ବଶ୍ୟ କୁରୁ କୁରୁ ସ୍ୱାହା। ମୁଁ ମନ୍ତ୍ରଟିକୁ ଆଉ ଥରେ ପଢ଼ୁଛି। ଓଁ ନମୋ କ୍ଷିପ୍ତ କାମିନୀ ମମ ଅମୁକାୟ ବଶ୍ୟ କୁରୁ କୁରୁ ସ୍ୱାହା। ଆପଣ ଏଇ ଅମୁକାୟ ଜାଗାରେ ସେଇ ବ୍ୟକ୍ତିର ନାମ ନେବେ। ନେଇକରି ଆପଣ ଏହି ମନ୍ତ୍ରକୁ 11 ମାଳା ଜପ କରିବାକୁ ପଡ଼ିବ। ଗୋଟେ ମାଳା ଆପଣଙ୍କର 108 ଥର। ତେଣୁ 11 ମାଳା ଆପଣଙ୍କୁ ଏଇଭଳି ଜପ କରିବାକୁ ପଡ଼ିବ। ତେବେ ଯେକୌଣସି ଶନିବାର ଦିନ ଆପଣଙ୍କର ନିଜର ଶୁଭ ମୁହୂର୍ତ୍ତରେ ଆପଣ ଏଇ ମନ୍ତ୍ରଟିକୁ ସିଦ୍ଧିଲାଭ କରିବେ। ତେବେ ଆପଣ ଯଦି ଗୋଟିଏ ଶନିବାରରେ ଆପଣ 11 ମାଳା ନ ସରେ, ତେବେ କିଛି ଅସୁବିଧା ନାହିଁ। ଆପଣ ତିନୋଟି ଶନିବାରରେ ମଧ୍ୟ ଏଇ 11 ମାଳାକୁ ଜପ କରିକି ମନ୍ତ୍ରଟିକୁ ସିଦ୍ଧ କରିପାରିବେ। ତେବେ ଆପଣଙ୍କର ମନ୍ତ୍ରଟି ସମ୍ପୂର୍ଣ୍ଣ ସିଦ୍ଧି ହୋଇଗଲା ପରେ ଆପଣ କ'ଣ କରିବେ? ଯେତେବେଳେ ବି ଯେକୌଣସି ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଚାହିଁବେ, ଏଇ ଆପଣଙ୍କର ଏକ ଆଖି ନଡ଼ିଆ ଉପରେ ନିଜର ଦକ୍ଷିଣ ହସ୍ତ ରଖି ଏହି ମନ୍ତ୍ରକୁ ଅମୁକାୟ ଜାଗାରେ ସମ୍ପୃକ୍ତ ବ୍ୟକ୍ତିର ନାମ ନେଇ 7 ଥର ମନ୍ତ୍ରଟିକୁ ମନେ ମନେ ପଢ଼ିବେ ଏବଂ 7 ଥର ସେ ନଡ଼ିଆ ଉପରକୁ ଫୁଙ୍କ ମାରିବେ। ଏଭଳି କଲେ ଦେଖିବେ, ସେ ଲୋକ ଭିତରେ ବଶୀକରଣ ଶକ୍ତି ଜାଗ୍ରତ ହେବ ଏବଂ ସେ ସ୍ୱୟଂ ବଶୀଭୂତ ହେବ, ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ଯେକୌଣସି ବୋଲହାକ କରିବ। ଏହା ଅନେକ ଆଡ଼େ ପରୀକ୍ଷିତ। ତେବେ ପ୍ରଥମ ହେଉଛି ଆପଣଙ୍କର ଏଇ ଏକ ଆଖି ନଡ଼ିଆଟିକୁ ତାଠାରୁ ଶୁକ୍ରବାର ହିଁ ସଂଗ୍ରହ କରିବାକୁ ଅଛି। ସେଇ ଗୋଟିକ କେବଳ ଜଟିଳ ପ୍ରକ୍ରିୟା। ଯଦି ତା ପାଖରେ ଥିବ ତ ଆପଣ ତାକୁ, ଯାହାଟା ମୁଁ ପୂର୍ବରୁ କହିଲି, ଆପଣଙ୍କୁ ସଂଗ୍ରହ କରିବାକୁ ନିଶ୍ଚିତ ସୁବିଧା ହେବ। ଯଦି ତା ପାଖରେ ନଥିବ, ଯାହାଟା ମୁଁ କହିଲି ଆପଣଙ୍କୁ, କୌଣସି କଥା ଛଳରେ ତାକୁ ପ୍ରଥମେ ଏଇ ଏକ ଆଖି ନଡ଼ିଆଟିକୁ ଦେଇ ତା ପାଖରେ ରଖି ଶୁକ୍ରବାର ଦିନ ଆପଣ ତାକୁ ସଂଗ୍ରହ କରିପାରିକିରି ଏ ସମସ୍ତ ତନ୍ତ୍ରକ୍ରିୟାଟିକୁ କରିପାରିଲେ ନିଶ୍ଚିତ ଭାବରେ ଆପଣ ଯାହାକୁ ବି ବଶୀଭୂତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଏଇ ଏକ ଆଖି ନଡ଼ିଆ ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ ଏବଂ ନିଜର ଦାରିଦ୍ର୍ୟପଣକୁ ଦୂରେଇ ପାରିବେ। ଏଇଠି ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ। ଏଇ ଏକ ଆଖି ନଡ଼ିଆ ଭଳି ଆଉ ଗୋଟିଏ ଏଇଭଳି ତନ୍ତ୍ରକ୍ରିୟାରେ ବ୍ୟବହୃତ ହେଉଥିବା ଜିନିଷ ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖ। ଯଦି ଦକ୍ଷିଣାବର୍ତ୍ତ ଶଙ୍ଖ ଉପରେ ଆପଣ ତନ୍ତ୍ର ନ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତୁରନ୍ତ ଦକ୍ଷିଣାବର୍ତ୍ତ ଶଙ୍ଖ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ଯାହାଦ୍ୱାରା କି ଆପଣମାନେ ଅନେକ ବଶୀକରଣ କରିପାରିବେ ଏବଂ ନିଜର ଦାରିଦ୍ର୍ୟପଣକୁ ଦୂରେଇକରି ଦୋକାନରେ ହେଉ କିମ୍ବା ଗୃହରେ ହେଉ ଆପଣଙ୍କର ଧନର ବୃଷ୍ଟି କରାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,